ମୋ ସ୍ତ୍ରୀଟା ଏମିତି ହେଉଛି, ମୋ ମାନ ସମ୍ମାନ କଥା ଭାବୁନି। ଘରେ ଯେମିତି ତାଣ୍ଡବ କରୁଛି, ବାହାରେ ବି ସେମିତି ହେଉଛି। ବୁଝେଇ ବୁଝେଇ ମୁଁ ଥକି ଗଲିଣି, ହେଲେ ସେ ସୁଧୁରୁନି। ମୋତେ ଏବେ ଭାରି ଲାଜ ଲାଗୁଛି। ଆଉ କ'ଣ କରିବି, କେତେ ବୁଝେଇବି? ଘର ଭିତରେ ଯାହା ଯେମିତି ଆମ ପରିବାର ଲୋକେ ତାକୁ ସହି ଯାଉଥିଲେ, ହେଲେ ମୁଁ ଭାବିନଥିଲି ସେ ବାହାରେ କଲେଜରେ ବି କିରାଣୀଙ୍କ ସହ ଏମିତି କରିବ। ଭିଡ଼ିଓ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ମୋ ମୁଣ୍ଡ ଲାଜରେ ନଇଁ ଯାଉଛି। ମୋର ସାରା ଓଡ଼ିଶାରେ ଗୋଟେ ପରିଚୟ ଅଛି, ସମସ୍ତେ ମୋତେ କେତେ ଭଲ ପାଆନ୍ତି। ହେଲେ ମୋତେ ଏବେ ଏମିତି ଲାଗୁଛି, ମୋ ସ୍ତ୍ରୀ ମୁଁ ହାସଲ କରିଥିବା ଭଲ ପାଇବା, ମାନ ସମ୍ମାନ ସବୁ ମାଟିରେ ମିଶାଇଦେବ। ଦର୍ଶକ ବନ୍ଧୁ, 2 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ଭିଡ଼ିଓ। କଲେଜ ଭିତରେ ଦାଦାଗିରି କରୁଥିବା ଭିଡ଼ିଓ ଭାଇରାଲ ହେବା ପରେ ଏବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ହ୍ୟୁମାନ ଓ ତାଙ୍କ ପତ୍ନୀଙ୍କ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଏମିତିକି ସେହି ସମୟରେ ହ୍ୟୁମାନଙ୍କ ମା ବୋହୂଙ୍କ ମୁଖା ମିଡ଼ିଆ ସାମ୍ନାରେ ଖୋଲି ଦେଇଥିଲେ। ତେବେ ଏହାପରେ ବର୍ତ୍ତମାନ ଯେଉଁ କଲେଜରେ ହ୍ୟୁମାନ ସାଗରଙ୍କ ପତ୍ନୀ ପାଠ ପଢ଼ାଉଥିଲେ, ସେହି କଲେଜର ଜଣେ କର୍ମଚାରୀଙ୍କୁ ମାଡ଼ ମାରିବାକୁ ଯାଇ ଘାଇଲା କରିଦେଇଛନ୍ତି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ଏବେ ଗଣମାଧ୍ୟମରେ ମୁହଁ ଖୋଲି ନାନା କଥା କହୁଥିବା ଶୁଣିବା ପରେ ଲୋକେ କହୁଛନ୍ତି, ହ୍ୟୁମାନ ଜଣେ ବହୁତ ଭଲ ମଣିଷ, ସେ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ତେବେ ତାଙ୍କ ସ୍ତ୍ରୀଙ୍କ ଏଭଳି କାଣ୍ଡ ଦେଖି ହ୍ୟୁମାନ ଏବେ ମନେ ମନେ ଏମିତି ଭାବି ଦୁଃଖରେ ଭାଙ୍ଗି ପଡ଼ିଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।